ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ଆଜି ଦିନଟା ମୋର ମର୍ଣ୍ଣିଂ ୱାର୍କରୁ ଷ୍ଟାର୍ଟ ହେଇଥିଲା। ଆଜି ଆମ ଘରେ ଯେହେତୁ ବିରିୟାନୀ ହବାର ଥିଲା, ସେଥିପାଇଁ ସକାଳୁ ସକାଳୁ ଚିକେନ ଆସିଯାଇଥିଲା। ଆଉ ଡେରି ନକରି ଚିକେନକୁ ଧୋଇ ମ୍ୟାରିନେଟ କରି କିଛି ସମୟ ରଖିଦେଇଥିଲୁ। ଏଇ ଟିକେ ବିରିୟାନୀ ଖାଇବା ଲୋଭରେ ସକାଳୁ କିଛି ବି ଖାଇନଥିଲି। କଣ ହବ, ବିରିୟାନୀ ସରୁ ସରୁ ଦିନ 3ଟା। ଭାବି ପାରୁଥିବେ ସେତେବେଳକୁ ମୋ ଅବସ୍ଥା କଣ ହେଇଥିବ। ଖାଲି ତଳି ପେଟକୁ ଆଉଁସିକି ରହିବା କଥା। ସଙ୍ଗେ ସଙ୍ଗେ ବିରିୟାନୀ ସରିବା ମାତ୍ରକେ କଦଳୀ ପତ୍ର ଖଣ୍ଡେ କାଟି ଆଣି ଜଲ୍ଦି ଜଲ୍ଦି ବିରିୟାନୀକୁ କଦଳୀ ପତ୍ରରେ ବାଢି ଦେଇ ଦି ଭଉଣୀ ବସି ପଡିଲୁ ନାକ ଯାଏଁ ଠୁସିବା ପାଇଁ। ମୋ ଭଳି ଯୋଉମାନେ ବିରିୟାନୀ ଲଭର ହେଇଥିବେ, ଭୋକ ସମୟରେ ବିରିୟାନୀ ଖାଇବାର ଶାନ୍ତି ସେମାନେ ହିଁ ବୁଝିପାରିବେ। ଖାଇକିନା ଟିକେ ଶୋଇ ପଡିଥିଲୁ। ସନ୍ଧ୍ୟା ସମୟରେ ବାହାରିଲୁ ଟିକେ ବଜାର। ସେଠିକି ଯେହେତୁ ଟିକେ ସାଙ୍ଗକୁ ଡାକି ଦେଇଥିଲି, ସାଙ୍ଗେ ସାଙ୍ଗେ ମୋ କାମରେ ତାକୁ ଲଗେଇଦେଲି, ଯୋଉଟା କି ହଉଛି ମୋ ଗାଡିରେ ହେଲମେଟ ଥୋଇବା। ସେତିକିରେ ବି ମୋ ମନ ଭରି ନଥିଲା। ଅଣ୍ଡା ପ୍ଲେଟ ଗୋଟା ମଗେଇଲି, ଯାହାର ମାଲ ତା ନିଜ ପକେଟରୁ ଦବାକୁ ପଡିଥିଲା। ସେଠୁ ଆସି ଦେଇ ପଇସାରେ ଟିକେ ଗୁପଚୁପ ଖାଇ ଦେଇଥିଲୁ। ସକାଳୁ ଆଜି କାହା ମୁହଁ ଚାହିଁଥିଲି କେଜାଣି, ଆଜି ଏତେ ଭଲ ଭଲ ଖାଇବା ମୋ ଭାଗ୍ୟରେ ପଡିଛି। ଶେଷରେ ମୋ ପଇସାରେ ଗୋଟେ ପ୍ଲେଟ ଚାଟ ଖାଇ ଆମେମାନେ ଘରକୁ ଫେରିଲୁ। ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ ଯଦି ଦେଇଥାନ୍ତି, ବେଶୀ ପଇସା ଖର୍ଚ୍ଚ ହେଇନଥାନ୍ତା। ସେଥିପାଇଁ ତ ଗୋଟାଏ ପ୍ଲେଟରେ କାମ ଚଳେଇଦେଲି। ଘରେ ମହାରାଣୀ କେତେ ଆରାମରେ ଟିଭି ଦେଖୁଛନ୍ତି ଦେଖ। ରହୁଛି, ଜୟ ଜଗନ୍ନାଥ।